ଘୋର ଅନର୍ଥ। ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ପଥର। ମାଡ଼ି ଆସୁଛି କି ମହାବିପଦ? ବଡ଼ ଠାକୁରଙ୍କ ପଛରେ ପଡ଼ିଥିବା ସୂଚନା। ଜାଣିବା ସମ୍ପୂର୍ଣ୍ଣ ଖବର। ପୁରୀ ଶ୍ରୀମନ୍ଦିରରେ ଘଟିଯାଇଛି ଏକ ବଡ଼ ଅଘଟଣ। ଗର୍ଭଗୃହ ରତ୍ନ ସିଂହାସନ ପାଖରେ ଏକ ପଥର ଖଣ୍ଡ ଖସି ପଡ଼ିଥିବା ସୂଚନା ମିଳିଛି। ଏହା ପଥର କି ଚୂନ ବୋଲି ଚର୍ଚ୍ଚା ଚାଲିଛି। ଏହି ପଥର ଖଣ୍ଡକୁ ଶ୍ରୀମନ୍ଦିର ଗାରଦରେ ଜବତ କରି ରଖାଯାଇଛି। ତେବେ ବଡ଼ ଠାକୁରଙ୍କ ପଛ ପରିକ୍ରମାରେ ଏହି ଖଣ୍ଡ ପଥରଟି ପଡ଼ିଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ଏହାଦ୍ୱାରା ବଡ଼ ଠାକୁରଙ୍କ ଶ୍ରୀଅଙ୍ଗ କିନ୍ତୁ ସୁରକ୍ଷିତ ରହିଛି। ମିଳିଥିବା ସୂଚନା ଅନୁସାରେ ଗର୍ଭଗୃହ ରତ୍ନବେଦୀରେ ବଡ଼ ଠାକୁର ବସିଥିବା ପଛପଟ ପରିକ୍ରମା ମାର୍ଗରୁ ଗତକାଲି ପ୍ରାୟ 11ଟା ସମୟରେ ଏହି ପଥର ଠାବ କରାଯାଇଥିଲା। ଏହାର ଓଜନ 1.5 କିଲୋ ହେବ ବୋଲି ଆକଳନ କରାଯାଉଛି। ତେବେ ଖବର ପାଇ ଲୋକଙ୍କ ମନରେ ଆଶଙ୍କା ଉପୁଜୁଥିବା ବେଳେ ଗଳି ପଡ଼ିଥିବା ଖଣ୍ଡ ପଥର ନୁହେଁ ବୋଲି ପ୍ରଶାସନ ଦାବି କରିଛି। ଏହା ଏକ ଚୂର୍ଣ୍ଣଖଣ୍ଡ ହୋଇପାରେ। ଅନ୍ୟପଟେ ଯୁକ୍ତିରେ ଦର୍ଶାଯାଇଛି ଯେ ଶ୍ରୀମନ୍ଦିର ଗର୍ଭଗୃହ କାନ୍ଥ ପଥରରେ ନିର୍ମିତ ହୋଇଛି। ଗର୍ଭଗୃହ କାନ୍ଥରେ ପଥର ଖଣ୍ଡ ଯୋଡ଼ାଯାଇଛି। ଗର୍ଭଗୃହ ଉପରେ ଶ୍ରୀମନ୍ଦିର ପ୍ରଥମ ମହଲା ନିବୁଜ ରହିଛି। ଗର୍ଭଗୃହର ପ୍ରଥମ ମହଲା ସମ୍ପୂର୍ଣ୍ଣ ପଥର ଖଣ୍ଡରେ ନିର୍ମିତ ହୋଇଛି। ଏହା ସହ ଗର୍ଭଗୃହରେ କୌଣସି ସ୍ଥାନରେ ଚୂର୍ଣ୍ଣ କିମ୍ବା ପଥର ଲାଗିନାହିଁ। ଏହିସବୁ ସ୍ଥାନରେ ଚୂର୍ଣ୍ଣ ଲାଗିନଥିବାରୁ ଚୂର୍ଣ୍ଣଖଣ୍ଡ କେଉଁଠୁ ଆସିଲା ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ସେପଟେ 22 ପାହାଚରେ ଖେଳିଲା ପାଣି, ମାଡ଼ି ଆସୁଛି କି ମହାବିପଦ? ଏନେଇ ଆପଣଙ୍କ ମତାମତ ନିହାତି ଆମକୁ କମେଣ୍ଟ କରନ୍ତୁ। ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।